ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଏବେ 6ଟା ବାଜିନି, ଏବେ ମୁଁ ଉଠି ପଡ଼ିଛି। ଶୀତ ତ ବହୁତ ହେଉଛି। ଦେଖନ୍ତୁ, ବାହାରେ କେଉଁଠି ନାହିଁ ଯଦିଓ ପୁରା ଫର୍ଚା ବି ହେଇନି, ଟିକେ ଟିକେ ଅନ୍ଧାର ବି ଅଛି, ଅନ୍ଧାର ଅଛି ଟିକେ ଟିକେ। ମୁଁ ଆଜି ଟିକେ ଶୀଘ୍ର ଉଠି ପଡ଼ିଛି, 6ଟାରେ ଉଠେ। ମାନେ ବୋଉ ଆମର ଏଇଠି ଧାନ ବସେଇଛି ସକାଳେ, ଏବେ 6ଟା ବାଜିଛି, 6ଟା ବେଳେ ଉଠି ଧାନ ବସେଇଛି। କେତେ ହାଣ୍ଡି ବୋଉ ବସିବ?
4 ହାଣ୍ଡି ବସିବ।
ଏବେ 4 ହାଣ୍ଡି ବସେଇବ। ଗାଁର ଦୃଶ୍ୟ ଦେଖନ୍ତୁ। ବାରିପଟେ ବସେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଦିନ ଭରି ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଇଠି ଡାଲମା ବସାଇବା ପାଇଁ ଆସିଲି। ଏଇଠି ଡାଲମା ପାଇଁ କାଟିକି ରଖିଛି ସବୁ ପ୍ରକାର ପରିବା, ଅମୃତଭଣ୍ଡା, ଆଳୁ, କଖାରୁ, ବିନ୍ସ, ସାରୁ, ଆଉ ଏଇଠି କୋବି ବାଇଗଣ ରଖିଛି, ପଛରେ ପକାଇବି। ତାପରେ ଏଇଠି କୋବି ଆଳୁ କାଟିକି ରଖିଛି, ଭଜା କରିବି।
ଏଇଠି ମୁଗ ହରଡ଼ ଡାଲି ବତୁରେଇ ଦେଇଛି ଡାଲମା ପାଇଁ। ସାଙ୍ଗମାନେ, ପାଣି ତାତିଲାଣି, ଆଗ ପରିବା ପକେଇବି, ପଛରେ ଡାଲି ପଡ଼ିବ। ପରିବା ଧୋଇ ନେଇଯାଇଛି, ଏଇଠି ପକେଇ ଦେଉଛି। ଏଇ ଗୋଟେ ଆଳୁ ପକାଉଛି ପୁଅ ପାଇଁ। ଡାଲମା, କୋବି ଆଳୁ ଭଜା ହେବ, ଶାଗ ଭଜା ହେବ, ପୁଅ ପାଇଁ ଆଳୁ ଭର୍ତ୍ତା ହେବ। ଏଠି ଡାଲମା ବସେଇ ନେଉଛି। ସବୁ ପରିବା ପକେଇ ଡାଲମା କଲେ ଭଲ ଲାଗେ। ସାଙ୍ଗମାନେ, ଏଇଠି ମୁଁ ବୋଉ ପାଇଁ, ବାପାଙ୍କ ପାଇଁ ବାଢ଼ି ଦେଇଛି ଖାଇବା ପାଇଁ। ଦେଖନ୍ତୁ, ଭାତ, ଡାଲମା, କୋବି ଆଳୁ ଭଜା, ଶାଗ ଭଜା ସବୁ ଖାଉଛନ୍ତି। ଏଇଠି ପୁଅକୁ ଖୁଆଇ ଦେଉଥିଲି। ଦେଖନ୍ତୁ, ବୋଉ, ଡାଲମା କେମିତି ଲାଗୁଛି? ହୁଁ।
ଭଲ ହେଇଛି।
ହଉ, ଖାଅ ଖାଅ ଖାଅ। ସାଙ୍ଗମାନେ, ଆମେ ଖାଇକି ପୁଅର ମୋର ଛାତ ଉପରୁ ପଳେଇ ଆସିଛୁ। ଏଇଠି ଦେଖନ୍ତୁ, ଛାତ ଉପରେ ଆମର ସବୁ ଶୁଖିଛି। ବାବୁ ଆମର ଚେୟାର ଧରି ବୁଲୁଛି। ଖରାକୁ ଯାନି ବାବୁନୁ, ଛାଇକିଆ, ଖରା ଟାଣ ହେଉଛି, ପଳେଇଆ ଛାଇକିଆ। ଏଇଠି ଆମର ଧାନ ଶୁଖିଛି, ଅରୁଆ ଧାନ। ଅରୁଆ ଧାନ କୁଟା ହେବା ପାଇଁ ଶୁଖିଛି, ଅରୁଆ ଚାଉଳ। ଏଇଠି ଆମର ହୋମ ହେବ ବୋଲି ଠାକୁରଙ୍କ ପାଖରେ କାଠ ଶୁଖା ହେଇଛି। ଏଇଠି ଗୁଆ ଶୁଖା ହେଇଛି। ବାବୁ ନା, ଛାଇକିଆ ଛାଇକିଆ। ନାଇଁ, ଏଇଠି ଛାଇକିଆ, ଏଇଠିକି ଏଇଠିକା। ଖରା ଟାଣ ଖରା ହେଉଛି, ତୁ ସେଇଠି କେମିତି ବସିଛୁ? ଆମ ବଡ଼ ବାପାଙ୍କ ଘର, ମୁଁ କାଲି ଯାଇଥିଲି ତ ଦେଖିଥିବେ। ସାଙ୍ଗମାନେ, ମୁଁ ଏଇଠି ଆସିଲି ସଞ୍ଜ ଦେବା ପାଇଁ। ଆମର ସନ୍ଧ୍ୟାବେଳେ ଠାକୁରଙ୍କ ପାଖରୁ ଫୁଲ କଢ଼ା ହୁଏ। ଏଇଠି ରାତିରେ ରୁଟି କରିବା ପାଇଁ ପଳେଇ ଆସିଲି। ଏପଟେ ଆଳୁ ସିଝା ବସେଇ ଦେଇଛି ପ୍ରେସରରେ, ଆଳୁଦମ କରିବି, ରୁଟି କରିବି। ଏଇଠି ମୋ ଭାଇ ପୁଅ ଆସିଛି, ଟ୍ୟୁସନରୁ ଆସିଲା ତ ଏବେ। ଟିକେ କହିଦିଅ କିଛି।
Hello guys.
ଧନ, ଏବେ ଟ୍ୟୁସନରୁ ଆସିଲ?
ହଁ।
ତମ ନାଁ କହିଦିଅ, ସାଙ୍ଗମାନେ ଶୁଣିବେ।
ମୋ ନାଁ ହେଉଛି ପ୍ରୀତିରଞ୍ଜନ ରାୟ, ଡାକନ୍ତି ସମସ୍ତେ ସୋମୁ।
କୋଉ କ୍ଲାସରେ ପଢ଼ୁଛ?
ତୃତୀୟ।
ଇଏ ହେଲା ମୋ ଭାଇ ପୁଅ। ଆଜି ଯେଉଁ ବଡ଼ ବାପାଙ୍କ ଘରକୁ ଯାଇଥିଲି, ସେଇ ଭାଇ ପୁଅ ମୋର, ସାନ ପୁଅ। ରୁଟି ପକେଇଛି। ରୁଟି କରିଦେଉଛି। ଏଠି ଆଳୁ ସିଝା ତ ବସେଇଛି, ରୁଟି ସରିଲା ପରେ ଆଳୁଟା ଦମ୍ କରିଦେବି। ରାତି ପାଇଁ ଆଉ କିଛି ଆଇଟମ୍, କେବଳ ରୁଟି ଆଳୁଦମ୍।